ଭେଳାରେ ପ୍ରସୂତି ନଦୀ ପାର ହେବାକୁ ନେଇ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ କଡ଼ା ସମାଲୋଚନା। ଓଡ଼ିଶାର ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ଗ୍ରାମାଞ୍ଚଳ ହେଉ ଅବା ସହରାଞ୍ଚଳ, ସବୁଠି ସେହି ସମାନ ଅବସ୍ଥା। ସ୍ୱାସ୍ଥ୍ୟସେବାରେ ଯେତେ ଯୋଜନା ସବୁ ଫେଲ୍ ମାରିଥିବା ସେ କହିଛନ୍ତି। ରାୟଗଡ଼ା ଜିଲ୍ଲାରେ ବନ୍ୟା ପରିସ୍ଥିତି ପରେ ଜଣେ ପ୍ରସୂତିଙ୍କୁ ବାଉଁଶ ଭେଳାରେ ଅତ୍ୟନ୍ତ ବିପଜ୍ଜନକ ଭାବେ ନଦୀ ପାର କରାଇଥିବା ଦେଖିବାକୁ ମିଳିଥିଲା। ବନ୍ୟାରେ କଲ୍ୟାଣସିଂହପୁର ପୁରୁଣା ଭଟ୍ଟାରେ କଲ୍ୟାଣୀ ନଦୀ ଉପରେ ଥିବା ପୋଲ ଭାସି ଯାଇଥିଲା। ନଦୀ ପାର ହେବାକୁ ସୁବିଧା ନଥିବାରୁ ଗାଁର ପ୍ରସୂତିଙ୍କୁ କିଛି ଯୁବକ ବାଉଁଶ ଭେଳା କରି ନଦୀ ପାର କରିବା ସହ କଲ୍ୟାଣସିଂହପୁର ମେଡିକାଲ ଆଣିଥିଲେ। ସେପଟେ ଏନେଇ ଜବାବ ରଖିଛି ବିଜେଡି।
ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ସେ ଗ୍ରାମାଞ୍ଚଳ ଡାକ୍ତରଖାନା ହେଉ କି ସହରାଞ୍ଚଳ ଡାକ୍ତରଖାନା ହେଉ, ସବୁଠି ସମାନ ଅବସ୍ଥା ଏବଂ ପଛୁଆ ଅଞ୍ଚଳର ଅବସ୍ଥା କହିଲେ ନ ସରେ। ସ୍ୱାସ୍ଥ୍ୟ ସେବାରେ ଯେତେ ଯୋଜନା କରାହେଇଛି ସେ ସବୁ ଫେଲ୍।
ସେ ପ୍ରକୃତରେ ପୋଲଟି ଭାସି ଯାଇଛି। ତେଣୁ ପୋଲ ଭାସିଲା ପରେ ବିକଳ୍ପ ବ୍ୟବସ୍ଥା ନଥିବା କାରଣରୁ ଆଣିଛନ୍ତି, କିନ୍ତୁ ତାର ମାଗି ସାରିଲେଣି। ଆମର ଚିଫ୍ ସେକ୍ରେଟାରୀ ତା ରିଭ୍ୟୁ ନେଉଥିଲେ ଏବଂ ରିପୋର୍ଟ ସୋମବାର ସୁଦ୍ଧା ସମସ୍ତେ ଦେଇଦେବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କେମିତି ରିଷ୍ଟୋରେସନ୍ ହେଇପାରିବ ସେ କାମକୁ ତ୍ୱରାନ୍ୱିତ ଭାବରେ।